ଆମେ କେବଳ କଲମ ଟୁ କରେକ୍ସନ୍ କରୁଛୁ। କଲମ ଟୁ କରେକ୍ସନ୍ରେ ବିଶେଷ ବିବାଦ ନାହିଁ। ବହୁ ସମୟରେ କିଛି ଲୋକ ତଥ୍ୟ ଲୁଚଉଛନ୍ତି। କ'ଣ ତଥ୍ୟ ଲୁଚଉଛନ୍ତି? ଯଦି ପରିବାର ଜଣେ ବିବାହିତ ଝିଅ ଅଛି, ଅନ୍ୟ କେଉଁଠି ବାହା ହେଇକରି ଯାଇଛି, ଶାଶୁଘରକୁ ଯାଇଛି, ସେ ସମୟରେ ତାର ନାଁଟା ପୁରେଇବାରେ କିଛି ଲୋକ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ନାଁଟା ବତଉନାହାନ୍ତି। କିନ୍ତୁ ଆମେ ସେ ଆଖପାଖ ପଡ଼ୋଶୀମାନଙ୍କ ଠାରୁ ଖବର ନେଇକରି ସେମାନଙ୍କର ନାଁଟା ମଧ୍ୟ ଠାବ କରୁଛୁ ଏବଂ ଯେଉଁ ଜାଗାରେ ସେ ବାହା ହେଇଛି ସେଠିକାର ତହସିଲଦାର ମାଧ୍ୟମରେ ମଧ୍ୟ ତାଠୁ ତଥ୍ୟ ସଂଗ୍ରହ କରିକିରି ଝିଅର ନାଁଟା ମଧ୍ୟ ଆମେ ଚଢ଼ଉଛୁ। ଏବେ ବିଷୟ ହେଉଛି, ନାଁ ପରିବର୍ତ୍ତନ କରିକି ସମସ୍ତଙ୍କ ନାଁ ଚଢ଼େଇବାରେ ବିଶେଷ ବିବାଦ ନାହିଁ। ବିବାଦ ଅଛି କେତେବେଳେ? ଯେଉଁମାନେ ଉତ୍ତରାଧିକାରୀ ହେଲେ ସେମାନଙ୍କ ଭିତରେ ଜମିଟାକୁ ଆବଣ୍ଟନ କଲାବେଳକୁ ସେଟା ସହଜ ହେଉନାହିଁ। ତାକୁ କୁହନ୍ତି ପାର୍ଟିସନ୍, ବିଭାଜନ। ବିଭାଜନ ପାଇଁ ଏଥିପାଇଁ ରାଜି ବହୁ ଜାଗାରେ ହେଉନାହାନ୍ତି। ଯେଉଁ 5 ଜଣ କିମ୍ବା 7 ଜଣଙ୍କ ଭିତରେ ବିଭାଜନ ହେବ, ସେ ଭିତରେ 7ଟା ଖଣ୍ଡ ହେଇଥିବ ଜମିଟା। କେଉଁ ଜମି ଭଲ ହେଇଥିବ, ରୋଡ଼କୁ ଲାଗିଥିବ, କେଉଁଟା ରୋଡ଼ର ପଛପଟରେ ଥିବ, କେଉଁଟା ପ୍ରାଇମ୍ ଲ୍ୟାଣ୍ଡ ଥିବ, କେଉଁଟା ନେଗ୍ଲେକ୍ଟେଡ଼ ଲ୍ୟାଣ୍ଡ ଥିବ। ସେ ସମୟରେ ଆମେ କାଉନସିଲିଂ କରିବା ପାଇଁ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ସମସ୍ତଙ୍କୁ କାଉନସିଲିଂ କରିବେ ଏବଂ ଚେଷ୍ଟା କରିବେ ବିନା ବିବାଦରେ କୋର୍ଟ କଚେରୀ ନ କରି କେମିତି କଲମ ଟୁ କରେକ୍ସନ୍ ମଧ୍ୟ ହେବ ଏବଂ ଜମିର ବିଭାଜନ ହେଇକରି ଯେଉଁମାନେ ଉତ୍ତରାଧିକାରୀ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପଟ୍ଟା ହେଇପାରିବ। ଯଦି ପରିବାରର ଉତ୍ତରାଧିକାରୀ ସମସ୍ତେ ରାଜି ହୁଅନ୍ତି ନାହିଁ, ତାହେଲେ ତହସିଲଦାର କରିପାରିବେ ନାହିଁ। ସେମାନଙ୍କୁ ସବଜଜ୍ କୋର୍ଟକୁ ଯାଇକରି ପାର୍ଟିସନ୍ ସୁଟ୍ ଦାଖିଲ କରିବା ପାଇଁ ପଡ଼ିବ।
ଝିଅମାନଙ୍କୁ ତ ଡବଲ ବେନିଫିଟ୍ ମିଳିବ, ଝିଅ ହିସାବରେ କି ପୁଅ ହିସାବରେ?
ଝିଅ ତ କ'ଣ କଲା ଆପଣ ପାକିସ୍ତାନ ଭିତରେ ଦେଖିଲେ। ସୋଫିଆ ଜୋସେଫ ପାକିସ୍ତାନ କେବେ କଳ୍ପନା କରିନଥିଲା। ଯିଏ ଭାବୁଥିଲା ଭାରତର ସେନାବାହିନୀ ଆକ୍ରମଣ କରିବି, ଶଙ୍କା ଥିଲା, କିନ୍ତୁ ତାକୁ ଜଣା ନାହିଁ ଯେ ପାକିସ୍ତାନକୁ ମୁକାବିଲା କରିବା ପାଇଁ, ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଭାରତ ବର୍ଷର ଜଣେ ସୁପୁତ୍ରୀ କାଫି, ଯଥେଷ୍ଟ। ଜୋସେଫ ସୁଫି କୁରେସି ସେଇଟା କରିକି ଦେଖେଇଲା। ତେଣୁ ଡବଲ କ'ଣ, ମାତୃକେନ୍ଦ୍ରିକ ସମାଜ। ମାତୃ ଆମେ ପୂଜା କଲାବେଳକୁ ବି ମାଆମାନଙ୍କର ପୂଜା କରୁ, ଦେବୀଙ୍କର ପୂଜା କରୁ। ତେଣୁ ଡବଲ ବେନିଫିଟ୍ କିଛି ନୁହଁ, ତାର ଅଧିକାର ସେଇଟା। ବାହାଘର ବହୁତ ସମୟରେ ଆପଣଙ୍କୁ ବତେଇ ଦେଉଛି ମୁଁ, ବହୁତ ସମୟରେ ଝିଅମାନେ ମଧ୍ୟ ତାଙ୍କର ଅଧିକାରକୁ ସେମାନେ ରେଲିଙ୍କ୍ୱିସ୍ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଚାହୁଁଛନ୍ତି, ତାଙ୍କର ମନରେ ଅଛି ଯେ ଭାଇ ଭଉଣୀ ଭିତରେ ସମ୍ପର୍କଟା ଭଲ ଥାଉ, ଆଉ ଭାଇ ତ ବାହାଘର କରେଇଥିଲା, ଯାହା ତାର ଭାଗ ପାଇବା କଥା ସେ ଭାଗଟା ଦେଇସାରିଛି। ତେଣୁ ବହୁତ ଜାଗାରେ ଝିଅମାନେ ତାଙ୍କର ଅଂଶଟାକୁ ମଧ୍ୟ ରେଲିଙ୍କ୍ୱିସ୍ କରୁଛନ୍ତି। କିନ୍ତୁ ଆମର ଲକ୍ଷ୍ୟ, ଯିଏ ରେଲିଙ୍କ୍ୱିସ୍ ସ୍ୱଇଚ୍ଛାରେ କରିବ ତାର ଅଧିକାର ଅଛି, ଯିଏ ରେଲିଙ୍କ୍ୱିସ୍ ନ କରିବ ତାକୁ ତାର ଅଧିକାର ଦେବାର ଦାୟିତ୍ୱ ହେଉଛି ରାଜସ୍ୱ ବିଭାଗର।